ବିନା ଚାଲିଛି ପ୍ରଶ୍ନକାଳ। ଆମେ କହିପାରିବା ନା ବିରୋଧୀ ବିଜେଡି ଅଛନ୍ତି ନା ବିରୋଧୀ କଂଗ୍ରେସ ଅଛନ୍ତି, କିନ୍ତୁ ବିଧାନସଭାର ପ୍ରଶ୍ନକାଳ ଚାଲିଛି। ଏପଟେ ପୋଲିସ ବ୍ୟାରିକେଡ ଭାଙ୍ଗି କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି, ସେପଟେ ବିଜେଡି ତରଫରୁ ମଧ୍ୟ ପ୍ରତିବାଦ କରାଯାଉଛି। କାହିଁକି ଏଭଳି ଘଟଣା ଘଟିଲା ତାର ବିବୃତ୍ତି ଦାବି କରି ବିରୋଧୀ ବିଜେଡି ମଧ୍ୟ କକ୍ଷତ୍ୟାଗ କରିଛନ୍ତି। ସୁମନ୍ତ, ଯଦି ଆମେ କହିବା ବିନା ବିରୋଧୀଙ୍କ ଉପସ୍ଥିତିରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି, ଏପଟେ ବିଜେଡି ମଧ୍ୟ ବିବୃତ୍ତି ଦାବି କରି ବିରୋଧ କରୁଛନ୍ତି।
ଯଦି ଆମେ କହିପାରିବା, ବହୁଜନଙ୍କ କଥା ଶୁଣିବ ନାହିଁ, ସରକାର ତୁମର ଗାଦିରେ ରହିବାର ଅଧିକାର ନାହିଁ, ଅର୍ଥାତ୍ ଏଇ ସ୍ଲୋଗାନ ଦେଇ ବର୍ତ୍ତମାନ ବିଜେଡି ବିଧାନସଭାର ଯେଉଁ ଗେଟ୍ ନମ୍ବର 3 ରହିଛି ତା ଭିତରେ ରହି ପ୍ରତିବାଦ କରୁଛି, ବ୍ୟାରିକେଡ୍ ଭିତରେ, ବ୍ୟାରିକେଡ୍ ବାହାରେ ରହି ପ୍ରତିବାଦ କରୁଛି କଂଗ୍ରେସ। ତେଣୁ ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯେହେତୁ ବିଜେଡି ଏଠି ପ୍ରତିବାଦ କରୁଛି, ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ବିଜେଡି ବିଧାୟକ ଏବଂ ନେତାମାନେ ବର୍ତ୍ତମାନ ପ୍ରତିବାଦକୁ ଶାଣିତ କରିଛନ୍ତି, ପୋଲିସ ସାଙ୍ଗରେ ତାଙ୍କର ଧସ୍ତାଧସ୍ତି ଚାଲିଛି। ଆମେ ବିଜେଡି ନେତାମାନଙ୍କର ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଏଠି ପ୍ରତିବାଦକୁ ଆସିଛନ୍ତି, ପ୍ରତିବାଦକୁ ଶାଣିତ କରିଛନ୍ତି, ଆମେ ତାଙ୍କର ପ୍ରତିଭା ରିଆକ୍ସନ ନେବା ପାଇଁ ଚେଷ୍ଟା କରିବା ଏବଂ କ'ଣ ରହିଛି ବିଜେଡି।
ତମେ ଆମକୁ ବନ୍ଦୀ କରିକି ରଖିବ? ଏ ସରକାର ଆମକୁ ବନ୍ଦୀ କରିକି ରଖିବ? ତାର ସଂସ୍ଥା ଅଛି, ଗୁଣ୍ଡାଗର୍ଦି ଭଡୁଆଗିରି କରୁଛି। ଏ ସରକାରର ଗୁଣ୍ଡାଗର୍ଦିକୁ ଆମେ ସହିବୁ ନାହିଁ। ଆମକୁ ଆଜି ବିଧାନସଭା ଭିତରେ କଏଦ କରିକି ଏମଏଲଏ ମାନଙ୍କୁ ରଖାଯାଇଛି। ପୋଲିସ ଦମନ ନୀତି ଚାଲିଛି, ସ୍ପିକରର ମନମାନି ନୀତି ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଆମ୍ବେଦକରଙ୍କର ଷ୍ଟାଚୁ ପାଖକୁ ଯାଉଛୁ, ଆମକୁ ଜବରଦସ୍ତି ପୋଲିସ ଲଗେଇକରି ସ୍ପିକର ଆମକୁ ହାଉସ ଭିତରେ ବନ୍ଦୀ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ବୁଲି ବୁଲି ବାହାରେ ଆସିଲେ, ବ୍ୟାରିକେଡ୍ ଭିତରେ ଅଟକାଇଥିଲେ ଏବଂ ଏପଟେ ରାଜଭବନ ଅଭିମୁଖେ କିମ୍ବା ଅନ୍ୟ କୁଆଡ଼େ ଯିବେ ତାପରେ ସମସ୍ତଙ୍କ ନଜର ରହିଛି। ଆମେ ନେବା ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ମୁଭମେଣ୍ଟ କ'ଣ ରହିବ। ତେଣୁ କ'ଣ ରହିଛି ବିଜେଡ଼ିର ଆଭିମୁଖ୍ୟ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା ଏବଂ ସବୁଠୁ ବଡ଼ କଥା ହେଉଛି ତେବେ ଅରୁଣ ବାବୁ, ଆପଣଙ୍କର ମୁଭମେଣ୍ଟ କୁଆଡ଼େ ରହିବ, କୁଆଡ଼େ ଯିବେ?
ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ। ସମ୍ବିଧାନକୁ ଭାଙ୍ଗିଦେଲେ, ବିଧାନସଭା ଭିତରେ ପୁଲିସ ପୁରେଇଲେ।
ଆଚ୍ଛା,
ଆମ ଡାକ, ଏମଏଲଏ ଡାକ। ଆମ୍ବେଦକର ପ୍ରତିମୂର୍ତ୍ତି।
ଆଚ୍ଛା, ଆମ୍ବେଦକର ପ୍ରତିମୂର୍ତ୍ତିକି ଯିବେ। ଆଚ୍ଛା, କଥା ହଉଛି ରାଜା ସ୍ୱାଇଁ ଅଛନ୍ତି ଏବଂ ଯୋଗେଶ ଅଛନ୍ତି।
ଆମେ ବୟକଟ କରୁଛୁ ହାଉସ, ଆମେ ଯାଉଛୁ ଆମର।
ସୁମନ୍ତ, ଏ ତମାମ ବିରୋଧ ଭିତରେ ଗୋଟିଏ କଥା ଯେ ଯୋଉ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ସେମାନେ ଗୃହ ଭିତରକୁ ଯାଇପାରିବେ ନାହିଁ, କିନ୍ତୁ ଗୃହ ବାହାରକୁ କାହିଁକି ସେମାନଙ୍କୁ ଅନୁମତି ଦିଆଯାଉ ନାହିଁ, ଗେଟ୍ ଭିତରକୁ କାହିଁକି ଛଡ଼ାଯାଉ ନାହିଁ?
କୋଉ ବିଷୟକୁ ନେଇକି ଆପଣ ଯାଉଛନ୍ତି?
ସେପଟେ ତାରା ପ୍ରସାଦ ବାହିନୀପତି, ରମେଶ ଜେନା ଯୋଉମାନଙ୍କୁ ନିଲମ୍ବନ କରାଯାଇ ନାହିଁ ସେମାନଙ୍କୁ କାହିଁକି ଆଲାଉ କରାଯାଉନି?
କଂଗ୍ରେସ ବାହାରେ ପ୍ରତିବାଦ କରୁଛି, ଆପଣ ବର୍ତ୍ତମାନ ଭିତରୁ ବାହାରକୁ ଆସିଲେ।
ଆମେ ବାହାରେ ମଧ୍ୟ ବୟକଟ କରୁଛୁ ଭିତରେ।
ଆଚ୍ଛା, ଏମିତି ଆନ୍ଦୋଳନ କଲେ, ନାରାବାଜି କଲେ ସମସ୍ୟାର ସମାଧାନ ହେଇଯିବ?
ସେଇଟା ଗୃହର ନେତା ଏବଂ ସ୍ପିକର କରିବା ଦରକାର।
ଆଚ୍ଛା, ଏସଟି, ଏସସି, ଓବିସି ପ୍ରସଙ୍ଗରେ ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଆସିଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଅରୁଣ ସାହୁ, ଅନନ୍ତ ନାରାୟଣ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସେପଟେ ଅଧିରାଜ ମୋହନ ପାଣିଗ୍ରାହୀ ବର୍ତ୍ତମାନ ସମସ୍ତେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକି ଯାଉଛନ୍ତି ଏବଂ ସେଠି ପୁଷ୍ପମାଲ୍ୟ ଦେବେ। ଅର୍ଥାତ ବିଜେଡି ଆସିଲା ବର୍ତ୍ତମାନ ଫ୍ରଣ୍ଟ ଫୁଟକୁ। ବିଜେଡିର ନେତାମାନେ ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ
ହାୟ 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 ହାୟ, ଛି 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 ଛି, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କାଲି ଗୃହରେ କ'ଣ ଘଟିଥିଲା ବୋଲି ଆମର ବିରୋଧୀ ଦଳର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି ଆଜି ବାଚସ୍ପତି ମହୋଦୟ ପ୍ରସ୍ତାବ ରଖିଥିଲେ ଏବଂ କ'ଣ ହେଇଛି ତାର ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ, ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଲେ ନାହିଁ କି କୌଣସି କଥା ନାହିଁ, ଆମେ ଆଜି ଗୃହ ପରିତ୍ୟାଗ କରି ବର୍ତ୍ତମାନ ଆମେ ଯାଉଛୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ, ସେଇଠି ଆମର ଅନଶନ କରାଯିବ
ଦିନ କମ ଚାଲିବ?
ନିଶ୍ଚିତ। କାରଣ ଇଏ ଗଣତନ୍ତ୍ରକୁ ହତ୍ୟା କରିବା, ଗଣତନ୍ତ୍ର ଭିତରେ ଯେଉଁଟା ଅଧିକାର ଅଛି ବିଧାୟକମାନଙ୍କର, ସେ ବିଧାୟକମାନଙ୍କ ଅଧିକାର ଯେ ଇଏ କରେ ତା ପ୍ରତି ଏ ଅନ୍ୟାୟ ଅତ୍ୟାଚାରକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ।
ତେବେ ଅନ୍ୟାୟ ଅତ୍ୟାଚାରକୁ ବରଦାସ୍ତ କରାଯିବ ନାହିଁ, ଏଭଳି ଭାବରେ ବିଜେଡି ତାର ଆଭିମୁଖ୍ୟକୁ କଠୋର କରିଛି। ବିଜେଡିର ବିଧାୟକମାନେ, ବିଜେଡିର ଯେଉଁମାନେ ତୁଙ୍ଗ ନେତା, ତେଣୁ ସେମାନେ ମଧ୍ୟ ଏଠି ଚାଲି ଚାଲି ଯାଉଛନ୍ତି ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖକୁ ଏବଂ ଆପଣ ଜାଣୁଥିବେ ଯେ କିଭଳି ଭାବରେ ବିଜେଡି ବର୍ତ୍ତମାନ କଠୋର ଆଭିମୁଖ୍ୟ।
ପୋଷଣ କରିଛି। ଏଇଠି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।
ହଁ, ଆଉ କିଛି ନାହିଁ, ଆମ ପାଖରୁ ଇନଡିସିପ୍ଲିନ ପାଇବନି। ଶୁଣ, ଆଜି ଯୋଉ ଭଳିଆ ଗେଟ୍ ପକେଇକି ଏମଏଲଏ ମାନଙ୍କୁ ଅଟକେଇଲେ, ଏମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏମାନେ ପୁରା ଅଗଣତାନ୍ତ୍ରିକ, ଏମାନେ ପୁରା ଏକଛତ୍ରବାଦୀ। ଏମାନେ ଆଇନ କାନୁନକୁ ଧୂଳିସାତ କରିଦେଲେ। ବିଧାନସଭା ଭିତରେ ପୋଲିସ ପୁରେଇକି ଏମଏଲଏ ମାନଙ୍କୁ କାଲି ଅତ୍ୟାଚାର କରିଛନ୍ତି। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ପଣବନ୍ଦୀ କରୁଥିଲେ। ମାନି ନାହୁଁ, ମାନିବୁ ନାହିଁ।
ଆଜିର ଦାବି କ'ଣ? ଆଜିର ଦାବି କ'ଣ?
ଆଜିର ଆମର ଦୁଇଟି ଦାବି। ଆମର ଏସଟି, ଏସସି, ଓବିସିଙ୍କର ଦାବି। ତା ଭିତରେ ବିଧାନସଭା ଭିତରେ ଯୋଉ ପୋଲିସ ପଶିଲେ, ଏଇଟା ହଉଛି ଅଗଣତାନ୍ତ୍ରିକ। ଆମେ ଏସସି, ଏସଟି, ଓବିସିର ସଂରକ୍ଷଣ ଦାବିରେ ଅଛୁ। ଏବଂ ଦ୍ୱିତୀୟ ଦାବି ହେଉଛି, ଏମାନେ ପୋଲିସ କାହିଁକି ପୁରେଇଲେ ବିଧାନସଭା ଭିତରେ? ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ବିଧାନସଭା ଅପବିତ୍ର କରିଛନ୍ତି, କଳୁଷିତ କରିଛନ୍ତି। ଆରେ ଛାଡ଼ ମ, ଯାହା ହବ, ତମେ ବିଧାନସଭାରେ ପୋଲିସ ପୁରେଇକି ଏମଏଲଏ ଟେକିକି ନେବ। ଆମର ଏସସି, ଏସଟି, ଓବିସି ଇସ୍ୟୁଟାକୁ ଏଇ ଭାରତୀୟ ଜନତା ପାର୍ଟି ଦଳ ଭଣ୍ଡୁର କରିବା ପ୍ଲାନ୍ କରିଛି, ମାନିବୁନୁ। ଆମର ଯୋଡ଼ିଆ ଇସ୍ୟୁ। ଆଜ୍ଞା ଶୁଣନ୍ତୁ, ଏମାନେ ଯେକୌଣସି ଏମଏଲଏ ଉପରେ ଅତ୍ୟାଚାର କଲେ ବିଜୁ ଜନତା ଦଳ ବାହାରିବ, ସେ ଯୋଉ ଦଳ ହୁଅନ୍ତୁ।
ଏସସି ଏସଟି ସଂରକ୍ଷଣ କଥା କହୁଛି ବିଜୁ ଜନତା ଦଳ, ଯାହା ଅରୁଣ ସାହୁ କହୁଥିଲେ। ଏବଂ ଏପଟେ ଯେ ଆମେ କହିପାରିବା କଂଗ୍ରେସ ବାହାରେ ପ୍ରତିବାଦ କରୁଛି, ବିଜେଡି ବର୍ତ୍ତମାନ ଏଠି ପ୍ରତିବାଦ ରାସ୍ତାକୁ ଓହ୍ଲାଇ ସାରିଛି। ତେଣୁ ଇଏ ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ମୁଡ୍ରେ ବର୍ତ୍ତମାନ ଆସିଛନ୍ତି ବିରୋଧୀ। ତେଣୁ ବଡ଼ କଥା ହେଉଛି କି ଏ ଯେଉଁ ଧୀରେ ଧୀରେ ଶାଣିତ ହେଉଛି।
ଦେଖନ୍ତୁ, ଗୋଟେ ଅଗଣତାନ୍ତ୍ରିକ ସରକାର ବର୍ତ୍ତମାନ ଶାସନରେ ଅଛି। ସେମାନେ ବିଧାନସଭା ଭିତରେ କଳଙ୍କ ସୃଷ୍ଟି କରିଛନ୍ତି। ଗତକାଲି କଂଗ୍ରେସ ବିଧାୟକମାନଙ୍କୁ ପୋଲିସ ଲଗେଇ କଢ଼ାଯାଇଛି। ଆଜି ଆମେ ଯେତେବେଳେ ଆମ ଇସ୍ୟୁ ନେଇକରି ବାହାରକୁ ଯିବାକୁ ଚାହିଁଲୁ, ଆମକୁ ଗେଟ୍ରେ ତାଲା ପକେଇ ଜେଲ୍ ଭଳି ବନ୍ଦ, ଜେଲ୍ରେ ଯେମିତି ତାଲା ପକାଯାଏ ସେମିତି ତାଲା ପକେଇ ରଖିବାକୁ ଚାହୁଁଥିଲେ। ଆଜି ଏ ସରକାରର ମୁଖା ଖୋଲିବୁ। ଏ ସରକାର ଗୋଟେ ହିଟଲରୀ ଶାସନ ଏଠି ଚଳାଇଛନ୍ତି। କୌଣସି ପ୍ରକାର ଗଣତନ୍ତ୍ରର ସବୁ ମର୍ଯ୍ୟାଦାକୁ ଏମାନେ କ୍ଷୁଣ୍ଣ କରିସାରିଲେଣି 9 ମାସ।
କ୍ଷୁଣ୍ଣ ହେଉଛି, ଯାହାକୁ ନେଇକି ବିଜେଡି ସ୍ୱର ଉଠୁଛି। ମ୍ୟାଡ଼ାମ, ଆପଣ ଯାଉଛନ୍ତି ରାଜରାସ୍ତାରେ ଚାଲି ଚାଲି ଏବଂ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଫାର୍ଷ୍ଟ ଆମର ଯାହା ବାଚସ୍ପତିଙ୍କ ଯାହା ବି ମନମୁଖୀ ଚାଲିଛି, ସେଟା ସେ ବନ୍ଦ କରୁନ। ଆଉ ଗୃହ ବିଭାଗରେ ଯେନ୍ ଅନିୟମିତତା ଦେଖା ଦେଇଛେ, ଆଉ ଗୃହ ବିଭାଗ ସ୍ୱୟଂ ମୁଖ୍ୟମନ୍ତ୍ରୀ ରଖିଛନ୍, ତ ନିଶ୍ଚିତ ଭାବରେ ଆମେ ସେଟା ପ୍ରତିବାଦ କରୁଛୁ। ପୁଲିସ କିଛି କରିବାକୁ ଦଉନି। ସେମାନେ କାଲି ରାତିରେ ବି ଯାଇଥିଲେ। ଆଉ ଆଜି ଆମର ଦାବି, କାଲିର ଯେଉଁ ଆମର ଦାବି ଥିଲା, ଆଜି ବି ସେଇଟା 27% reservation for ST, SC, OBC ସେଇଟା ରହିବ।
ଦେଖନ୍ତୁ, ଆମର ଗୋଟେ ଦାବି ଅଛି, ଯେଉଁଟାକି ଆଜି ମହିଳାମାନଙ୍କୁ କିଛି ସଂରକ୍ଷଣ ଦେଉନାହାନ୍ତି। ଆଜି ବିଜେପି ସରକାର ଏକତରଫିଆ ଚଲେଇଛି। ଆମର କୌଣସି କାର୍ଯ୍ୟକ୍ରମ ସେ ଆଜି ପର୍ଯ୍ୟନ୍ତ ଚଳାଇବାକୁ ଦେଇନାହାନ୍ତି। ସେଥିପାଇଁ ଆଜି ସମସ୍ତେ ଆଜି ପ୍ରତିବାଦରେ ଆମେ ଓହ୍ଲେଇଛୁ ଆଜି। ଧନ୍ୟବାଦ।
ବିଜେଡିର ବରିଷ୍ଠ ନେତ୍ରୀ, ପ୍ରାକ୍ତନ ମନ୍ତ୍ରୀ ଏବଂ ଅନୁଭବୀ ନେତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ ଅଛନ୍ତି। ତେଣୁ ମ୍ୟାଡ଼ାମ, ଇଏ ଗୋଟେ ଶାଣିତ ଢଙ୍ଗରେ ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଓହ୍ଲେଇଲା, ତେଣୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ବିଜେଡି ଯେଉଁଭଳି ଭାବରେ 3 ଦିନ ହେଲା ଦାବି ଉପସ୍ଥାପନ କରି ଆସୁଛି, ଏସସି, ଏସଟି, ଓବିସି ମାନଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ ଦିଆଯାଉ ବୋଲି, ସେ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସରକାର କୌଣସି ଉତ୍ତର ଦେଉନାହାନ୍ତି, କୌଣସି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ସରକାର କହୁଛନ୍ତି ଯେ ବିରୋଧୀ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ବିଶୃଙ୍ଖଳା କରୁଛନ୍ତି।
କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ସରକାର ଯଦି ଆମର, ଆମେ ତ ଆଡଜର୍ନମେଣ୍ଟ ମୋସନ ଦେଇଛୁ, ଆଣୁନାହାନ୍ତି, ଆଣିକି ଆଲୋଚନା କରନ୍ତୁ। କୌଣସି କଥାକୁ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ହୁଅନ୍ତି।
କିନ୍ତୁ କଂଗ୍ରେସ ନେତାମାନେ ବାହାରେ ବସୁଛନ୍ତି।
କଂଗ୍ରେସ ନେତାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏଭଳିଆ ବିଧାନସଭା ଭିତରେ ହେବା ଉଚିତ ନୁହେଁ।
କଂଗ୍ରେସ ନେତାଙ୍କ ଉପରେ ଯେଉଁଭଳି ଭାବରେ